ଉଦ୍ଧାରକାରୀ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ସୌଭାଗ୍ୟବଶତଃ ବଡ଼ ଅଘଟଣ ଟଳିଯାଇଛି, କାରଣ କୌଣସି ଯାତ୍ରୀ ବିଶ୍ୱଜିତ ଆହତ ହୋଇନାହାନ୍ତି, ଯେମିତି ଆପଣ କହୁଛନ୍ତି। ଏବଂ କ'ଣ ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି, କେତେ ସମୟ ଲାଗିବ ଏଇ ରୁଟ୍ରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ପାଇଁ, ବିଶ୍ୱଜିତ?
ଦେଖନ୍ତୁ, ପ୍ରାଥମିକ ଭାବେ ଯାହା ଜଣାପଡୁଛି, ଟ୍ରାକ୍ ସମସ୍ୟା କିମ୍ବା ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ବେଳେ ଏଇ ଘଟଣା ଯେହେତୁ ଦୁର୍ଘଟଣା ଘଟି ବର୍ତ୍ତମାନ ରେଲୱେ ଟ୍ରାକରୁ ପାଖାପାଖି 3ଟି ବଗି ଲାଇନଚ୍ୟୁତ ହୋଇଛି। ଏହାକୁ କ୍ଲିୟର କରିବାକୁ କିଛି ସମୟ ଲାଗିବ ଏବଂ ଯେହେତୁ ରେଳ ଚଳାଚଳ ମଧ୍ୟ ଯଖପୁରା ଏବଂ ଯୋଉ ରହିଛି ଯାଜପୁର ରୋଡ ରୁଟରେ ରେଳ ଚଳାଚଳ ଦୀର୍ଘ ସମୟ ଧରି ଏଥିପାଇଁ ବାଧାପ୍ରାପ୍ତ ହେବ ବୋଲି ମଧ୍ୟ ପୂର୍ବାନୁମାନ ଆମେ କରିପାରିବା। ଏବଂ ସବୁଠାରୁ ବଡ କଥା ହେଉଛି, ଯେହେତୁ ସୌଭାଗ୍ୟବଶତଃ କୌଣସି ବଗି ପଲଟି ନାହିଁ, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଯାତ୍ରୀମାନଙ୍କର କୌଣସି କ୍ଷତି ହୋଇଥିବା, ବଡ ଧରଣର କ୍ଷତି ହୋଇଥିବା ଘଟଣା ସାମ୍ନାକୁ ଆସିନାହିଁ। ଏବଂ ଏ ଘଟଣାକୁ ନେଇ ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ କେହି ଅଦ୍ୟାବଧି ପହଞ୍ଚି ନାହାନ୍ତି। ଖୁବ ଶୀଘ୍ର ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲା ପରେ ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ପରେ କାହିଁକି ଦୁର୍ଘଟଣା ଘଟିଲା ଏବଂ ଦୁର୍ଘଟଣାର କାରଣ କଣ, ତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିବ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ବିଶ୍ୱଜିତ, ଯେ ବଗି ସମ୍ପୂର୍ଣ୍ଣ ଭାବରେ ପଲଟି ନାହିଁ ଏବଂ ସେଥିପାଇଁ କୌଣସି ବଡ଼ ଦୁର୍ଘଟଣା ଘଟିନି, କେବଳ ଲାଇନ୍ ଠୁ ଟିକେ ବାହାରକୁ ଆସିବା ଲାଇନ୍ ଚ୍ୟୁତ ହୋଇଛି ଏବଂ ଏ ତିନିଟି ବଗି ଲାଇନଚ୍ୟୁତ ହେଉଥିବା କଥା ଏଠି ସାମ୍ନାକୁ ଆସୁଛି। କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଉଦ୍ଧାରକାରୀ ଟିମ୍ ସେଠାରେ ପହଞ୍ଚିଛି ଏବଂ ରେଳ ଚଳାଚଳ ସ୍ୱାଭାବିକ କରିବାକୁ, ସେ ରୁଟ୍କୁ କ୍ଲିୟର କରିବାକୁ ମଧ୍ୟ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ବିଶ୍ୱଜିତ, କ'ଣ କାରଣ ଏହା ପଛରେ ରହୁଛି? ଦୁର୍ଘଟଣା କାହିଁକି ଘଟିଲା? କେଉଁ ସମୟରେ ଠିକ୍ ଘଟିଲା? ଯଖପୁରା ଷ୍ଟେସନ ପାଖାପାଖି ଏଭଳି ଭାବରେ ଲାଇନଚ୍ୟୁତ ହୋଇଛି, ଏ ଘଟଣା ଘଟିଛି, ବିଶ୍ୱଜିତ?
ଯାଜପୁର ରୋଡ ଯୋଉ ରହିଛି, କେନ୍ଦୁଝର ଯାଜପୁର ରୋଡ ରେଳ ଷ୍ଟେସନର ଅତି ସନ୍ନିକଟରେ ଯଖପୁରା ରେଲୱେ ଷ୍ଟେସନ ଅବସ୍ଥିତ ଏବଂ ଯଖପୁରା ରେଲୱେ ଷ୍ଟେସନର କିଛି ଦୂରତାରେ ଏହି ଘଟଣା ଘଟିଥିବା ବେଳେ ଯେତେବେଳେ ଗୋଟେ ଏହା ଏକ୍ସପ୍ରେସ ଟ୍ରେନ ଥିଲା, ତେଣୁ ସୌଭାଗ୍ୟ ସବୁଠାରୁ ବଡ କଥା ହେଉଛି, ଯାହା ସୂଚନା ମିଳିଛି, ଟ୍ରେନର କିଛି ବଗି ଲାଇନରୁ ସ୍ଲିପ୍ ଯେହେତୁ ହେଇଯାଇଛି, ତେଣୁ ବର୍ତ୍ତମାନ ଟ୍ରେନର ଗତି ବିଶେଷ ନଥିବାରୁ ଉକ୍ତ ସ୍ଥାନରେ ବଡ ଧରଣର ଦୁର୍ଘଟଣାରୁ ଗୋଟେ ବର୍ତ୍ତି ଯାଇଛି।